ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସକାଳ ପାଇଁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରାନ୍ତରିକ ନମସ୍କାର। ପରମେଶ୍ୱରଙ୍କର ନାମ ଧନ୍ୟ ହଉ। ଆମମାନଙ୍କୁ ଏହି ମାସ ଯାକ ଆମମାନଙ୍କୁ ସମ୍ଭାଳି ଆସିଲେ, ଆମମାନଙ୍କୁ ଅନୁଗ୍ରହ ଦେଲେ। ବର୍ତ୍ତମାନ ଆମେ ଡିସେମ୍ବର ମାସରେ ଅଛୁ ଏବଂ ଡିସେମ୍ବର ମାସକୁ ଆମେ ଅନ୍ୟ ଭାଷାରେ କହିବାକୁ ଗଲେ ଖ୍ରୀଷ୍ଟମାସ ମନ୍ଥ ବୋଲି ଆମେ କହିପାରିବା। ତ ଆସନ୍ତୁ, ଆମେ ବାକ୍ୟ ନିକଟକୁ ଯାଉଥିବା। ଏହି ଖ୍ରୀଷ୍ଟମାସ ସମୟରେ ଆଜି ଆମେ ଆଲୋଚନା କରୁଥିବା ମାଥିଉ ପୁସ୍ତକ 1ର 23 ପଦରୁ ଆମେ ପଢୁଥିବା। ମାଥିଉ 1ର 23 ଆପଣମାନଙ୍କ ନିମନ୍ତେ ମୁଁ ପଢିବି। ଏଠାରେ ଏ ପ୍ରକାର ଲେଖାଯାଏ, "ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର।" ଇମାନୁଏଲ, ରାଇଟ୍? ଖ୍ରୀଷ୍ଟମାସ ସମୟରେ ଆମେ ଦେଖୁଛୁ ଯେ ଇମାନୁଏଲ ପରମେଶ୍ୱର ଜଗତକୁ ଆସିଲେ। ତ ଅନେକ ସମୟରେ ଆମେ ଭାବିଥାଉ ଖ୍ରୀଷ୍ଟମାସର ଅର୍ଥ କ'ଣ? What is the meaning of Christmas? ଖ୍ରୀଷ୍ଟମାସର ଅର୍ଥ କ'ଣ, ଏ ସମ୍ପର୍କରେ ଆମେ ଦେଖୁଥିବା। ଖ୍ରୀଷ୍ଟମାସ ସମ୍ପର୍କରେ କହିବା ପୂର୍ବରୁ ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର ପ୍ରଭୁ, ଧନ୍ୟବାଦ ତୁମର ଉପସ୍ଥିତି, ତୁମର ପ୍ରେମ। ଆଜି ଡିଭୋସନକୁ ତୁମ ହସ୍ତରେ ସମର୍ପଣ କରୁଛୁ। କିଛି ନୂଆ ବିଷୟ ଶିଖିବାର ଅନୁଗ୍ରହ ଦିଅ। ଯୀଶୁଙ୍କ ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଖ୍ରୀଷ୍ଟମାସର ଅର୍ଥ କ'ଣ, ଏ ବିଷୟରେ ଆମେ ଆଲୋଚନା କରୁଥିବା। ତ ଆପଣମାନଙ୍କ ନିକଟରେ ମୁଁ ଖ୍ରୀଷ୍ଟମାସର ଲେଟରର ଅର୍ଥ କହିବାକୁ ଚାହେଁ ଯେ ପ୍ରଥମରେ CHRISTMAS, Christmas। ଖ୍ରୀଷ୍ଟମାସର ଅର୍ଥ ହେଲା, ସିରେ କ'ଣ? ସିରେ ହେଉଛି କାଉନସିଲର। କାଉନସିଲର ମାନେ ପରାମର୍ଶଦାତା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଉନସିଲର ବୋଲି କୁହାଯାଏ। ଯଦି ଆପଣ ଦେଖିବେ, ଯିଶାଇୟ ପୁସ୍ତକ 9ର 6 ପଦରେ ଲେଖାଯାଏ, ସେ ହେଉଛନ୍ତି ପରାମର୍ଶକଦାତା। ସେ ଆମମାନଙ୍କୁ ପରାମର୍ଶ ଦିଅନ୍ତି। ଏଇ ମାସ ଯାହାକୁ ପରାମର୍ଶ ଦିଅନ୍ତି, ବର୍ଷ ଯାହାକୁ ପରାମର୍ଶ ଆମମାନଙ୍କୁ ଦେଇଥାନ୍ତି ପ୍ରିୟ ଲୋକମାନେ। ଏବଂ ଏଚ୍ ଆସେ, ସି ପରେ ଏଚ୍ ଆସେ। ଏଚ୍ ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହାଇ ପ୍ରିଷ୍ଟ ବୋଲି କୁହାଯାଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହାଇ ପ୍ରିଷ୍ଟ। ହାଇ ପ୍ରିଷ୍ଟ ଅର୍ଥ ହେଲା ମହାଯାଜକ। ଯେଉଁ ମହାଯାଜକ ଯେ ବର୍ଷ ଯାକ ଭବିଷ୍ୟତ ପାଇଁ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କରିଛନ୍ତି? ନିଜେ ବଳି ହୋଇ ଆମମାନଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ଏଥିପାଇଁ ସେ ମହାଯାଜକ, ରାଇଟ୍? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମହାଯାଜକ। ଯଦି ଆପଣ ଦେଖିବେ, ଏବ୍ରୀ 4ର 15 ପଦରେ ତାହା ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବ୍ରୀ ପୁସ୍ତକ 4ର 15 ପଦରେ ମହାଯାଜକ ବୋଲି କୁହାଯାଇଛି। ତ ଆଜି ଆମମାନଙ୍କର ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ମହାଯାଜକ ହେବା ପାଇଁ ଚାହୁଁଛନ୍ତି। ସେମାନଙ୍କର ବଳି ସ୍ୱରୂପେ, ସେମାନଙ୍କ ନିମନ୍ତେ ଯେଉଁ ବଳି ଦେବା ଆବଶ୍ୟକ ଥିଲା, ସେଇ ବଳି ସ୍ୱରୂପ ହୋଇ ଖ୍ରୀଷ୍ଟ ମରିଛନ୍ତି। ଏଥିପାଇଁ ଆମମାନଙ୍କର ମହାଯାଜକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। 3 ନମ୍ବର ବିଷୟ ଆର୍ ରେ ହେଉଛି ରିଡିମର। ରିଡିମରର ଅର୍ଥ ହେଲା କ'ଣ? ଉଦ୍ଧାରକର୍ତ୍ତା। ଉଦ୍ଧାରକର୍ତ୍ତା ବୋଲି ଆମେ କହିପାରିବା। ରେଡିମର, ସେ କ'ଣ କରିଛନ୍ତି? ରିଡିମ୍ କରିଛନ୍ତି। ଗାଲାତୀୟ 3ର 13, 3ର 14, 4ର 5 ପଦରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ କୁହାଯାଏ। କାରଣ ଏ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଭାବରେ ଜଗତରେ ଜନ୍ମଗ୍ରହଣ କରିଥିଲା ଆମମାନଙ୍କ ନିମନ୍ତେ। ଏବଂ ଆଇରେ ଅଛି, ଆଇରେ ଆମେ ପଢିଲୁ ଇମାନୁଏଲ। ମାଥିଉ 1ର 23 ପଦରେ ତାହା ଲେଖାଯାଇଛି ଯେ ଇମାନୁଏଲ ପରମେଶ୍ୱର, ତାର ଅର୍ଥ ଆମମାନଙ୍କ ସହ ପରମେଶ୍ୱର। ସେ ଆମମାନଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ କି ଆମମାନଙ୍କୁ କେବେ ଛାଡ଼ନ୍ତି ନାହିଁ। ଏବଂ ଏସ୍ ରେ ହେଉଛି ସେଭିୟର। ସେଭିୟର ଅର୍ଥ ଆମେ ସମସ୍ତେ ଜାଣୁ। ପ୍ରଥମ ଯୋହନ 4ର 14 ରେ ଲେଖାଯାଏ, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ରାଇଟ୍? ସେ ଆମମାନଙ୍କର ପରିତ୍ରାଣ କର୍ତ୍ତା। ଏବଂ ଆପଣ ଦେଖିପାରିବେ ତାହା ପ୍ରେରିତ 4ର 12 ମଧ୍ୟ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ନାମ ନାହିଁ। ତା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକର୍ତ୍ତା ବା ପରିତ୍ରାଣ କର୍ତ୍ତା। ଆପଣ ଦେଖିପାରିବେ ଯୋହନ 3ର 16 ଯେ ଈଶ୍ୱର ଜଗତକୁ ପ୍ରେମ କଲେ, ଆମମାନଙ୍କୁ ପ୍ରେମ କଲେ ଏବଂ ଜଗତକୁ ଆସିଲେ। ତ ସେଭିୟର। ଏବଂ ଆମେ ଦେଖୁଛୁ ଟି, ଟି ରେ ହେଉଛି ଟିଚର। ଲୂକ 18ର 18, ଯୋହନ 7ର 14 ପଦରେ ଆପଣ ଦେଖିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଟିଚର, ମାନେ ଶିକ୍ଷକ, ଉତ୍ତମ ପଥ, ଉତ୍ତମ ମାର୍ଗରେ ଶିକ୍ଷା ଦେବାର ପରମେଶ୍ୱର। ତାପରେ ଆମେ ଦେଖୁଥିବା ଏମ୍। ଏମ୍ ରେ ହେଉଛି ମାଷ୍ଟର। ମାଷ୍ଟର ମାନେ ଗୁରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସଦ୍ଗୁରୁ, ସତ୍ୟ ସମ୍ପର୍କରେ ଅନ୍ୟମାନଙ୍କୁ ଶିକ୍ଷା ଦେବାର ଗୁରୁ। ସେ ଆମମାନଙ୍କର ଗୁରୁ। ଆପଣ ଦେଖିପାରିବେ ମାଥିଉ 8ର 19, ଯୋହନ 13 13ରୁ 14 ପର୍ଯ୍ୟନ୍ତ ଦେଖିବେ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶାସ୍ତ୍ର ଗୁରୁ ଭାବରେ କ'ଣ କରାଯାଇଛି? ବ୍ୟାଖ୍ୟା କରିଛି। ତାପରେ ଏ ରହୁଛି ଆଡଭୋକେଟ। ଆଡଭୋକେଟ ମାନେ ଅନ୍ୟ ଭାଷାରେ ଓକିଲ ବୋଲି ଆମେ କହିପାରିବା। ସେ ହେଉଛନ୍ତି ଓକିଲ। ପ୍ରଥମ ଯୋହନ 2:1 ଏବଂ 2 ପଦରେ ତାହା ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସପକ୍ଷବାଦୀ ବା ଓକିଲ। ଏସ୍ ରେ ସଷ୍ଟେନର। ଶେଷ ନମ୍ବର ଲେଟର ଏସ୍ ରେ ହେଉଛି ସଷ୍ଟେନର। ସଷ୍ଟେନର ଅର୍ଥ କଲସୀୟ 1ର 16 ଏବଂ 18 ପଦ ଅନୁସାରେ ସେ ହେଉଛନ୍ତି କ'ଣ ଯେ ପ୍ରଭୁ ବା ରକ୍ଷକ।
ସେ ପ୍ରଭୁ ବା ରକ୍ଷକ, ସତ୍ୟ ଈଶ୍ୱର। ତ ଆମେ ବର୍ତ୍ତମାନ ଦେଖିଲୁ ଖ୍ରୀଷ୍ଟମାସର ଯୋଉ ଖ୍ରୀଷ୍ଟମାସ ଲେଟରର ପ୍ରତ୍ୟେକ ଅକ୍ଷର CHRISTMAS, ଖ୍ରୀଷ୍ଟମାସର ଅର୍ଥ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଦେଖୁଥିବା ମାସର ଅର୍ଥ ହଉଛି ଖ୍ରୀଷ୍ଟମାସ। ମାସର ଅର୍ଥ ଲୋକମାନେ, ଖ୍ରୀଷ୍ଟଙ୍କର ଭକ୍ତମାନେ, ଖ୍ରୀଷ୍ଟଙ୍କର ରକ୍ତରେ କ୍ରୀତ ଦାସ ଦାସୀ ଯେତେବେଳେ ଏକ ଜାଗାରେ ସମାହାର ହୁଅନ୍ତି, ଏକତ୍ର ହୁଅନ୍ତି ଏବଂ ଈଶ୍ୱରଙ୍କର ଗୌରବ କରନ୍ତି, ଈଶ୍ୱରଙ୍କ ପ୍ରଶଂସା କରନ୍ତି, ତାଙ୍କୁ ଖ୍ରୀଷ୍ଟମାସ ବୋଲି କୁହାଯାଇଥାଏ। ଖ୍ରୀଷ୍ଟମାସ ହେଉଛି, ଅନ୍ୟ ଭାଷାରେ ଖ୍ରୀଷ୍ଟମାସକୁ ଏକ୍ସ ମାସ ବୋଲି କୁହନ୍ତି ଏବଂ ବଡ଼ ଦିନ ମଧ୍ୟ କୁହନ୍ତି। ଏହି ସମୟରେ ଅନେକ ସ୍କୁଲ, କଲେଜ, ଅଫିସିଆଲି ବିଷୟ ଗୁଡ଼ାକ ଛୁଟି ରହେ ଏହି ସମୟ। କାହିଁକି? କାରଣ ଯେପରିକି ସମସ୍ତେ ମିଳିମିଶି ସେ ସତ୍ୟ ପରମେଶ୍ୱର, ଯିଏକି 2000 ବର୍ଷ ତଳେ ଆସିକି ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ଆମେମାନେ ଯେଉଁ କ୍ରୁଶରେ ମରିବାର ଥିଲା ସେଇ କ୍ରୁଶକୁ ସେ ଆବରି ନେଲେ, ସେଇ ଆନନ୍ଦ। କାରଣ ଆମେମାନେ ମରିବା ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରି ଆମମାନଙ୍କୁ ନୂଆ ଜୀବନ ଦେଲେ। ଏଇ ବିଷୟକୁ ଜ୍ଞାତ ହୋଇ, ଏଇ ବିଷୟକୁ ଅନୁଭବ କରି ଆମେ କଣ କରୁଛୁ? ଖ୍ରୀଷ୍ଟମାସ ସମୟରେ ଆମେ ସମସ୍ତେ ଆନନ୍ଦ ସହକାରେ ପରମେଶ୍ୱରଙ୍କର ଗୌରବ କରୁଛୁ, ପରମେଶ୍ୱରଙ୍କୁ ଆମେ ସମ୍ମାନ ଦଉଛୁ ଯେ ଧନ୍ୟବାଦ ପ୍ରଭୁ, ଆମମାନେ ଯେଉଁ କ୍ରୁଶରେ ମରିବାର ଥିଲା ସେଇ କ୍ରୁଶକୁ ତମେ ଆବରି ନେଲ। ଏଇ ଧନ୍ୟବାଦ ଦେବାଟାକୁ ଆମେ ଖ୍ରୀଷ୍ଟମାସ ଆମେ ପାଳନ କରିଥାଉ। ଆମେ ମାନେ ସମଗ୍ର ବିଶ୍ୱର ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ଆଡମ୍ବର ଭାବରେ ଆନନ୍ଦରେ ପାଳନ କରିଥାନ୍ତି। ଆଉ ଏହା ହେଉଛି ବିଶ୍ୱାସୀମାନଙ୍କର ଗୋଟେ ହୃଦୟର ଧନ୍ୟବାଦାର୍ଥକ ମାସ ବୋଲି ମୁଁ କହିପାରେ। ଯେ ଖ୍ରୀଷ୍ଟମାସ କାହାକୁ କୁହାଯାଏ? ଖ୍ରୀଷ୍ଟମାସର ଅର୍ଥ ଆମେମାନେ ନିଜ ନିଜ କଥାବାର୍ତ୍ତାରେ, କର୍ମ କାର୍ଯ୍ୟରେ ବା ଆଦମଙ୍କର ପାପ ଦ୍ୱାରା ଆମେ ସମସ୍ତେ ପାପୀ ହେଲୁ। ଜଗତର ଅନେକ ବିଷୟ ଅଛି, ସେ ଦ୍ୱାରା ଆମେ କଳୁଷିତ ହେଲୁ। ଆମର ପାପ ଯୋଗୁଁ ପରମେଶ୍ୱର ଯିଶାଇୟ ପୁସ୍ତକ 59 verse 2 and 3ରେ ଲେଖାଯାଏ, ଯିଶାଇୟ 59ର 2-3 ପଦରେ ଲେଖାଯାଏ, ଆମମାନଙ୍କ ଅଧର୍ମ ଯୋଗୁଁ କ'ଣ ହେଲେ ପରମେଶ୍ୱର ଆମକୁ ଦେଖିପାରେ ନାହିଁ। କାରଣ ପବିତ୍ର ପରମେଶ୍ୱର, ରାଇଟ୍? ପବିତ୍ର ପରମେଶ୍ୱର ସେ ମନ୍ଦକୁ ଦେଖନ୍ତି ନାହିଁ, ହବାକୁକରେ ଲେଖାଯାଏ, ରାଇଟ୍? ତ ଆମେମାନେ କ'ଣ ହେଲୁ? ପାପୀ ହେଲୁ ଏବଂ ଆମମାନଙ୍କର ପାପ ସକାଶୁ ଆମମାନେ ନର୍କ ଯିବା ପାଇଁ କ'ଣ ଥିଲୁ? ଆମେ ଯୋଗ୍ୟ ଥିଲୁ। ନର୍କ ପାଇଁ ଆମେ ପ୍ରସ୍ତୁତ ଥିଲୁ। ନର୍କ ପାଇଁ କ'ଣ ଏକ ପ୍ରକାର ପ୍ରସ୍ତୁତ ଥିଲୁ। ଆମମାନଙ୍କର ପାପ ସକାଶୁ ଆମେ ନର୍କ ଯିବାର ଥିଲୁ, କାରଣ ସ୍ୱର୍ଗ ଏକ ପବିତ୍ର ସ୍ଥାନ ଆଉ ଏଇଥିପାଇଁ ଆମେ ସ୍ୱର୍ଗ ଯାଇପାରିନଥାନ୍ତୁ। ଆଉ ଏଇ ସମୟରେ ପ୍ରଭୁ କ'ଣ କଲେ? ନିଷ୍ପତ୍ତି ନେଲେ ଏବଂ ଆପଣାର ଏକମାତ୍ର ପୁତ୍ର, ଗ୍ରୀକ ଭାଷାରେ ପ୍ରୋଟୋଟୋକସ୍ କୁହାଯାଏ, ଫାଷ୍ଟ ବର୍ନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। କାରଣ ପାପର ବେତନ ମୃତ୍ୟୁ ଥିଲା ପ୍ରିୟ ଲୋକମାନେ, ଏବଂ ଆମ ପାପର ଥାଇ ଯଦି ମରିଥାନ୍ତୁ ତାହେଲେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟ ଯାଇପାରିନଥାନ୍ତୁ। ଏଇଥିପାଇଁ ଆମେ ଯେହେତୁ ସ୍ୱର୍ଗ ଯାଇପାରିନଥାନ୍ତୁ, ଏଇଥିପାଇଁ ପରମେଶ୍ୱର ନିଷ୍ପତ୍ତି ନେଲେ ଯେ ମୋର ପୁତ୍ରଙ୍କୁ ଜଗତକୁ ପଠେଇବି ଏବଂ ଜଗତକୁ ପଠେଇଲା ପରେ ଜଗତରେ ସେ ମୃତ୍ୟୁବରଣ କରିବେ ଏବଂ ସେଇ ମୃତ୍ୟୁ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ସମସ୍ତେ କ'ଣ ହେବେ? ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇବେ ଏବଂ ସ୍ୱର୍ଗ ରାଜ୍ୟ ଆସିବେ। ଏଇଥିପାଇଁ ପରମେଶ୍ୱର ନିଷ୍ପତ୍ତି ନେଇକି କ'ଣ କଲେ? ଜଗତକୁ ତାଙ୍କର ପୁତ୍ରଙ୍କୁ ପଠେଇଲେ। କାରଣ ପାପର ବେତନ ମୃତ୍ୟୁ ଥିଲା, ଆମେ ମରିବାର ଥିଲା, ଆମେ ନର୍କ ଯିବାର ଥିଲା ପ୍ରିୟ ଲୋକମାନେ। କିନ୍ତୁ ପ୍ରଭୁ ତାହା ହେବାକୁ ଦେଲେ ନାହିଁ। ତାଙ୍କର ସମସ୍ତ ମାନବ ଜାତିର ପାପରୁ ଉଦ୍ଧାର କରିବା ପାଇଁ ଏକ ସେଭିୟର, ଏକ ଉଦ୍ଧାରକର୍ତ୍ତାକୁ ମନୋନୀତ କରି ଜଗତକୁ ପଠେଇଲେ। ଏବଂ ଯୀଶୁ କ'ଣ କଲେ? ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ଯୋହନ 3:16 ଯାହା ପଢ଼ିଲୁ, ଆମମାନଙ୍କୁ ପ୍ରେମ ସକାଶୁ ସେ କ'ଣ କଲେ? ଜଗତକୁ ପଠେଇଲେ। ଏବଂ ପ୍ରଥମ ଯୋହନ 4:19 ପଦରେ ମଧ୍ୟ ତାହା ଲେଖାଯାଇଛି, ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିବାରୁ ଆମେ ପ୍ରେମ ଜାଣିଲୁ। ଯେ ଈଶ୍ୱରଙ୍କୁ ଧନ୍ୟବାଦ ଯେ ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ। ଆମେ କହିପାରିବା ନାହିଁ ମୁଁ ପ୍ରଥମରେ ପରମେଶ୍ୱରଙ୍କୁ ପ୍ରେମ କଲି, ମୁଁ ପରମେଶ୍ୱରଙ୍କୁ ଚିହ୍ନିଲି, ଏହା କହିପାରିବା ନାହିଁ। କିନ୍ତୁ ପ୍ରଥମରେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଏବଂ ଜଗତକୁ ଆସି ଆମମାନଙ୍କର କ୍ରୁଶକୁ ସେ ବହନ କଲେ, ଆମମାନଙ୍କ ମୃତ୍ୟୁକୁ ନେଇ ତାଙ୍କର ନୂଆ ଜୀବନ ଆମମାନଙ୍କୁ ଦେଲେ। ଏବଂ ନୂତନ ଜୀବନ ଆମେ କେମିତି ପାଇପାରିବା? ଯେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। କାରଣ ପାପର ବେତନ ମୃତ୍ୟୁ ଥିଲା, ଆମେ ମରିବାର ଥିଲା, କିନ୍ତୁ ପ୍ରଭୁ ଆସିକି କ'ଣ କଲେ? ଉଦ୍ଧାର କଲେ। ଆଉ ଉଦ୍ଧାର କଲା ପରେ ସେ ତୃତୀୟ ଦିବସରେ ବଞ୍ଚି ଉଠିଲେ, ମଲା ପରେ ବଞ୍ଚି ଉଠିଲେ, ମୃତ୍ୟୁପରଣ କରି ବଞ୍ଚି ଉଠିଲେ ଏବଂ ଆମମାନଙ୍କୁ ନୂଆ ଜୀବନ ଦେଲେ। ଏଇ ଖୁସି, ଏଇ ଆନନ୍ଦ। ଖ୍ରୀଷ୍ଟମାସ ଯଦି ଆପଣ ଦେଖିବେ, ସବୁ ପ୍ରେମ ବିଷୟରେ ଲେଖାଯାଏ ସେଟା। ଖ୍ରୀଷ୍ଟମାସ ହେଉଛି ଏକ ପ୍ରକାର ପ୍ରେମର ସନ୍ଦେଶ। ଆମେ 2000 ବର୍ଷ ତଳେ ଖ୍ରୀଷ୍ଟ ଆସି ମୃତ୍ୟୁବରଣ କରିବାରୁ ଆଜି ଆମେ ତାଙ୍କୁ ବିଶ୍ୱାସ କରିବାରୁ ବଞ୍ଚିଛୁ, ରାଇଟ୍? ଆମେ ବଞ୍ଚିଥିବାରୁ ଏଇ ପ୍ରେମକୁ ଏଇ ଖ୍ରୀଷ୍ଟମାସ ସମୟ ଆମେ କ'ଣ କରୁଛୁ? ଲୋକମାନଙ୍କ ଠାରେ ଆମେ କହୁଛୁ। କାରଣ ଈଶ୍ୱର ଜଗତକୁ ପ୍ରେମ କଲେ, ତାର ତ ପାପୀମାନଙ୍କୁ ପ୍ରେମ କଲେ, ଆମମାନଙ୍କୁ ପ୍ରେମ କଲେ, ସେ ଆସିଲେ ଏବଂ ଆମମାନଙ୍କୁ ଉଦ୍ଧାର କଲେ। ଏବଂ ଆଜି ମଧ୍ୟ ଅନେକ ଆତ୍ମା ଏପର୍ଯ୍ୟନ୍ତ ବନ୍ଦୀ ଅବସ୍ଥାରେ ଅଛି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା ଉଚିତ, ଯେପରି ଖ୍ରୀଷ୍ଟମାସ ସମୟରେ ସମସ୍ତେ ଯେପରି ପରିତ୍ରାଣ ପାଇବେ ଏବଂ ପରମେଶ୍ୱରଙ୍କର ଗୌରବ କରିବେ ଏବଂ ଦ୍ୱିତୀୟ ଆଗମନ ପୂର୍ବେ ଯେପରି ଖ୍ରୀଷ୍ଟଙ୍କର ଅଧୀନ ହେବେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସ୍ୱର୍ଗରାଜ୍ୟର ଅଂଶୀ ହେବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। କାରଣ ଆମମାନଙ୍କୁ ସେ ପ୍ରେମ କରିବାରୁ ଏ ସମୟରେ ଆସିଥିଲେ। ଏଥିପାଇଁ ଆସନ୍ତୁ, ସେ ପ୍ରେମର ବାର୍ତ୍ତାକୁ ଆମେ କଣେ କଣେ ପହଞ୍ଚେଇବା ଖ୍ରୀଷ୍ଟମାସ ସମୟରେ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ କହିବା, ଯେପରି ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ହୃଦୟ ଦେବେ ଏବଂ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏ ଅଳ୍ପ ବାକ୍ୟ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଖ୍ରୀଷ୍ଟମାସ।